ଏଇ ଏବେ ଏବେ ଆସିଲା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ତେବେ କଣ ରହିଛି ଅପଡେଟଟି, ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। ପିଲାମାନେ ପଢିବେ ଶାରୀରିକ ଓ ମାନସିକ ସୁସ୍ଥତା ପାଠ। ନିଜ ଜୀବନଶୈଳୀ ନିୟନ୍ତ୍ରଣ କରିବା ସହିତ ଅନ୍ୟମାନଙ୍କୁ କରିବେ ସଚେତନ। କିପରି ଉତ୍ତମ ଭାବେ ଜୀବନ ଧାରଣ କରିବେ, ସେ ସମ୍ପର୍କରେ ପିଲାମାନଙ୍କୁ ଶିକ୍ଷା ଦେବେ ଡାକ୍ତର। ରାଜ୍ୟରେ ଥିବା ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସୁସ୍ଥ ଜୀବନଯାପନ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ, ଯାହାଦ୍ୱାରା ପିଲାମାନେ ଉତ୍ତମ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ ହେବା ସହ ଅନ୍ୟମାନଙ୍କୁ ସଚେତନ କରିପାରିବେ। ଇଣ୍ଡିଆନ ଏକାଡେମିକ ଅଫ ପେଡିଆଟ୍ରିକ୍ସ ବା ଆଇଏପି ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମିଳିତ ଉଦ୍ୟମରେ ଏପରି ଅଭିନବ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପିଲାମାନଙ୍କ ମଧ୍ୟରେ ଶାରୀରିକ ଓ ମାନସିକ ସୁସ୍ଥତା ସମ୍ପର୍କରେ ସଚେତନତା ସୃଷ୍ଟି ଲକ୍ଷ୍ୟରେ ଆଇଏପି ପକ୍ଷରୁ ସଂକଳ୍ପ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ନାମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଛାତ୍ରଛାତ୍ରୀମାନଙ୍କୁ ଆଦର୍ଶ ଜୀବନଧାରଣ ଶୈଳୀ, ପୁଷ୍ଟିଯୁକ୍ତ ଖାଦ୍ୟପେୟ, ନିଶାଦ୍ରବ୍ୟ ସେବନର କୁପ୍ରଭାବ, ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନା ପ୍ରଦାନ କରିବା ସହ ମହାମାରୀ ଏବଂ ଅନ୍ୟ ରୋଗ ବ୍ୟାପିବା ସମୟରେ କଣ କରାଯିବା ଉଚିତ, ସେ ସମ୍ପର୍କରେ ଶିକ୍ଷା ଦେବେ। ବିଶେଷ କରି ଫାଷ୍ଟଫୁଡ କେତେ କ୍ଷତିକାରକ, ଠିକ ଭାବେ ଶୋଇବା, ଅଧିକ ସମୟ ପର୍ଯ୍ୟନ୍ତ ମୋବାଇଲ ବ୍ୟବହାର କରିବା, ବ୍ୟକ୍ତିଗତ ପରିମଳ ସମ୍ପର୍କରେ ପିଲାମାନଙ୍କୁ ସୂଚନା ଦିଆଯିବ। ଆଇଏପି ସହ ଅନୁବନ୍ଧିତ ଶିଶୁ ରୋଗ ବିଶେଷଜ୍ଞଙ୍କ ପିଲାମାନଙ୍କୁ ଏ ସମ୍ପର୍କରେ ପ୍ରଶିକ୍ଷଣ ଦେବେ। ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସେହି ପାଠ୍ୟକ୍ରମକୁ ଆଗକୁ ନେବେ। ରାଜ୍ୟର 50,000 ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମକୁ ପହଞ୍ଚାଇବା ଲାଗି ଲକ୍ଷ୍ୟ ରହିଛି। ସ୍ୱାସ୍ଥ୍ୟ ବିଭାଗ ଏବଂ ଗଣଶିକ୍ଷା ବିଭାଗ ସହିତ ସମନ୍ୱୟ ରକ୍ଷା କରି ଏହି କାର୍ଯ୍ୟକ୍ରମ ପରିଚାଳନା କରାଯିବ ବୋଲି ଜଣାପଡ଼ିଛି। ସାଧାରଣତଃ ବିଦ୍ୟାଳୟରେ ପିଲାମାନଙ୍କ ପାଠପଢା ସହ ଶାରୀରିକ ବ୍ୟାୟାମ, ଖେଳକୁଦରେ ବ୍ୟସ୍ତ ରଖାଯାଇଛି। ତେବେ ପରିବର୍ତ୍ତିତ ସମୟରେ ପିଲାମାନଙ୍କ ଜୀବନଶୈଳୀ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ଆଧୁନିକତାର ଛାପ ପିଲାମାନଙ୍କ ମଧ୍ୟରେ ସ୍ପଷ୍ଟ ବାରି ହୋଇପଡ଼ିଛି। କିନ୍ତୁ ଏହା କୁପ୍ରଭାବ ସେମାନଙ୍କ ଶରୀର ଏବଂ ମାନସିକ ସ୍ଥିତି ଉପରେ ପଡୁଛି। ଅନେକ କ୍ଷେତ୍ରରେ ଅଭିଭାବକଙ୍କ ମଧ୍ୟରେ ସଚେତନତା ଅଭାବ ପିଲାମାନଙ୍କୁ ଅସନ୍ତୁଳିତ ଜୀବନଶୈଳୀ ଆଡକୁ ଠେଲି ଦେଇଥାଏ। ଏପରି ସ୍ଥଳେ ଉତ୍ତମ ଜୀବନଶୈଳୀ ସମ୍ପର୍କରେ ପିଲାମାନଙ୍କୁ ବିଶେଷଜ୍ଞ ଶିକ୍ଷାଦାନ ସ୍ଥିତିରେ ସୁଧାର ଆଣିବା ସହ ଏକ ସୁସ୍ଥ ଓ ଗଠନମୂଳକ ସମାଜ ସୃଷ୍ଟି କରିବାରେ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି।